ବିନା ବିଦ୍ୟୁତରେ 1 ବର୍ଷ ଥଣ୍ଡା ରଖିବ ଫ୍ରିଜ୍। ଏହି ଗୋଟିଏ ଫ୍ରିଜରେ ଧରିବ 20 ସାଧାରଣ ଫ୍ରିଜର ଜିନିଷ। ଏକାଥରକେ 2 ଜଣ ଲୋକ ରହିପାରିବେ ଫ୍ରିଜ୍ ଭିତରେ। ସୁବିଧାରେ ମାଟି ତଳେ ରହିବ ଫ୍ରିଜ୍। ଫ୍ରିଜର ଦାମ 15 ଲକ୍ଷ। ଆପଣମାନେ ଆଜି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଫ୍ରିଜ୍ ଦେଖିଥିବେ ବା ବ୍ୟବହାର ମଧ୍ୟ କରିଥିବେ। ଫ୍ରିଜ୍ ସିଙ୍ଗଲ ଏବଂ ଡବଲ ଡୋର ବ୍ୟତୀତ ଅନେକ ଫିଚର୍ସରେ ବଜାରରେ ଉପଲବ୍ଧ ହେଉଛି। ହେଲେ ନିକଟରେ ଏକ ଡଚ୍ କମ୍ପାନୀ ଏଭଳି ଏକ ରେଫ୍ରିଜରେଟର ଲଞ୍ଚ କରିଛି, ଯାହାକି ବିନା ବିଦ୍ୟୁତରେ ଆପଣଙ୍କ ଜିନିଷକୁ ଗୋଟିଏ ବର୍ଷ ଥଣ୍ଡା ରଖିବାର ଗ୍ୟାରେଣ୍ଟି ଦେଉଛି। ଏହି ଫ୍ରିଜ୍ ଆପଣ ଚାହିଁଲେ ଘର ବାହାରେ ଓ ଅଣ୍ଡରଗ୍ରାଉଣ୍ଡରେ ମଧ୍ୟ ସୁବିଧାରେ ରଖିପାରିବେ। ଏହି ଡଚ୍ କମ୍ପାନୀ ଗ୍ରାଉଣ୍ଡ ଫ୍ରିଜ୍ ନାମରେ ବଜାରରେ ଏହାକୁ ଲଞ୍ଚ କରିଛି। ଏହାର ବିଶେଷତ୍ୱ ହେଉଛି, ବିନା ବିଦ୍ୟୁତରେ ଫ୍ରିଜ୍ ଖାଦ୍ୟକୁ 1 ବର୍ଷ ପର୍ଯ୍ୟନ୍ତ ଥଣ୍ଡା ରଖିବାରେ ସକ୍ଷମ ଅଟେ। ଏହାର କ୍ଷମତା 3000 ଲିଟର ହୋଇଥିବା ବେଳେ ଏହା ଏକ ସାଧାରଣ ଫ୍ରିଜ୍ ଠାରୁ 20 ଗୁଣ ବଡ଼। 2 ଜଣ ଲୋକ ଏକା ସମୟରେ ଏହାରି ଭିତରେ ଠିଆ ହୋଇପାରିବେ। ଏହି ରେଫ୍ରିଜରେଟରରେ 20ଟି ସାଧାରଣ ଫ୍ରିଜ୍ ଭଳି ଜିନିଷ ଗଚ୍ଛିତ କରିହେବ। ଫ୍ରିଜ୍ ବିନା ବିଦ୍ୟୁତରେ ବର୍ଷ ସାରା 10 ଡିଗ୍ରୀ ସେଲସିୟସ ତାପମାତ୍ରା ବଜାୟ ରଖିବ। ଏହି ବୃହତ୍ ରେଫ୍ରିଜରେଟରରେ ଏକ ବ୍ୟାଟେରୀ ଚାଳିତ ଭେଣ୍ଟିଲେଟର ବ୍ୟବସ୍ଥା ରହିଛି, ଯାହାକି ଭିତରେ ଥିବା ଗରମ ପବନକୁ ବାହାରକୁ ବାହାର କରି ଫ୍ରିଜର ତାପମାତ୍ରାକୁ ସନ୍ତୁଳିତ ରଖିବ। ଏହାକୁ ମାଟି ତଳେ ଫିଟ୍ କରାଯିବା ସହ ଗରମ ସମୟରେ ଏହାରି ଭିତରେ ଥଣ୍ଡାର ଅନୁଭବ କରାଯାଇପାରିବ। ଗ୍ରାଉଣ୍ଡ ଫ୍ରିଜକୁ ଏପରି ଢଙ୍ଗରେ ଡିଜାଇନ କରାଯାଇଛି ଯେ ବିଦ୍ୟୁତ ସରିଗଲେ ମଧ୍ୟ ଏଥିରେ ରଖାଯାଇଥିବା ଜିନିଷଗୁଡ଼ିକ ଖରାପ ହେବ ନାହିଁ। ଏଥିରେ ମଦ, ପନିପରିବା, ଖାଦ୍ୟ, ଫଳ ଇତ୍ୟାଦି ରଖିହେବ। ଏହି ଅଣ୍ଡରଗ୍ରାଉଣ୍ଡ ଫ୍ରିଜର କବାଟ ସବୁଜ ରଙ୍ଗର ହୋଇଥିବା ବେଳେ ବଡିର ରଙ୍ଗ ଧଳା ରହିଛି। ଭିତରେ ମଧ୍ୟ ବଡ ସେଲ୍ଫ ରହିଛି। ଏହା ଭିତରକୁ ଯିବା ପାଇଁ ପାହାଚ ମଧ୍ୟ ରହିଛି। ଯଦି ଆପଣ ଦୀର୍ଘ ସମୟ ପର୍ଯ୍ୟନ୍ତ ଖାଦ୍ୟ ସଂରକ୍ଷଣ କରିବାକୁ ଚାହାନ୍ତି, ତେବେ ଏହି ଫ୍ରିଜ୍ ଆପଣଙ୍କ ପାଇଁ ସର୍ବୋତ୍ତମ ଅଟେ। ଫ୍ରିଜକୁ ବଗିଚାରେ କିମ୍ବା ଘର ବାହାରେ ଥିବା ମାଟି ତଳେ ଇନଷ୍ଟଲ କରିହେବ। ଫ୍ରିଜଟିର ଆକାର ଅନୁଯାୟୀ ତାର ଓଜନ ଅତ୍ୟନ୍ତ ହାଲୁକା। ଏହାକୁ ସହଜରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇହେବ। ଲୋକମାନେ ଏହି ଫ୍ରିଜର ଫିଚର୍ସକୁ ବହୁତ ପସନ୍ଦ କରୁଛନ୍ତି। ଏହାକୁ ନେଇ ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚା ଚାଲିଛି। ତେବେ ଫ୍ରିଜର ଫିଚର୍ସ ଯେମିତି ଭଲ, ତାର ଦାମ ବି ସେତେ ଅଧିକ। ଏଥିପାଇଁ ଆପଣଙ୍କୁ 15 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।